ଦେଖନ୍ତୁ ଏ ପିଲାକୁ, କେକ୍ ଦେଲେ ଖାଇଲାନି, ଖାଲି ସ୍ପୁନଟାକୁ ଚାକୁ ଚାକୁ କରିକି ଖାଉଛି। ଏମିତି ପିଲାକୁ କ'ଣ ଦବ? ଆଁ, କ'ଣ ଦବ ଏମିତି ପିଲାକୁ? କିଛି ନାହିଁ, ସିଧା ମାଡ଼। ଗୁଡୁ ଖାଇଦେଲା, ଏବେ ପାଣି ପିଉଛି। ଗୁଡୁ ପାଣି ପିଉଛି। ଦେଖିଲୁ ଟିକେ ବାବା, ସମସ୍ତଙ୍କୁ ଦେଖିଦେଲୁ। ଓହୋ, କି ଗରମ ଆଜି। ପୁଅ ଯୋଉ ପାଣି ବୋଟଲରେ ପିଉଛି ଦେଖନ୍ତୁ, ଏଇଟା ଏମିତି, ଏଇଟାରେ ପାଣି ଦେଲେ ସେ ଶୋଷି ଶୋଷି ପିଏ। ଆଉ ସେ ପିଇବା ବୋଧେ ଷ୍ଟାର୍ଟ କରିଥିଲା 2 ମାସ ତଳୁ, ସେ ପିଇବା ଷ୍ଟାର୍ଟ କରିଥିଲା ଏଇ ବୋଟଲରେ। ଫ୍ରେଣ୍ଡସ୍, ଆଜି ଲଞ୍ଚରେ ମୁଁ ବନେଇଛି ମସରୁମ୍ର ବେସର ଆଉ ସୋରିଷ ଶାଗ ଭଜା, ଆମ୍ବ ଆଉ ଭାତ, ଆଳୁ ସବୁ ଚକଟା, ମିକ୍ସଚର୍ ଆଉ ସବୁ ଏମିତି ଲେମ୍ବୁ କାକୁଡ଼ି ପଡ଼ିକି।
ଆଜିର ଖାଇବା ଆମ ଓଡ଼ିଶା ପ୍ରସିଦ୍ଧ ପାଖାଲ ଭାତ, ବହୁତ ବଢ଼ିଆ ହେଇଛି। ଖରାଦିନ ଆସିଗଲାଣି, ଆପଣମାନେ ତ ଓଡ଼ିଶାରେ ଖାଉଥିବେ। ୟୁଏସ୍ରେ ବି ଖରାଦିନ ଷ୍ଟାର୍ଟ ହେଇଯାଇଛି 2-3 ଦିନ ହେବ ପ୍ରାୟ ମ୍ୟାକ୍ସିମମ୍ ଜାଗାରେ। ତ ମ୍ୟାକ୍ସିମମ୍ ଲୋକ ହିଁ ପଖାଳ ଚଲେଇଛନ୍ତି।
ପଖାଳ ମାନେ ତ ତାହେଲେ ଲା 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 ଲା।
ଆଉ ତମ ଦିଦି ଯାଇଛନ୍ତି ସେପଟେ, ଗାଧେଇ ଯାଇଛନ୍ତି। ମୁଁ କହିଲି ମୁଁ ଖାଇଦେବି ଆଉ କାହିଁ ବେକାର ଲେଟ୍ କରିବି, ଯେହେତୁ ପଖାଳଟା ହେଇଛି, ମୁଁ କହିଲି ଖାଇଦେବା ଆଉ।
ଟିଭି ଲାଗିଲା। ହଁ, ଏଇ ଉଦୁନ ମୁଦୁନ କୁକୁଡ଼ା କୁକୁଡ଼ା, ମୋ ପିଲାକୁ ଜଣେ କୁକୁଡ଼ା ଡାକିଲେ ଲୋ। ମୋ ଛୋଟ ଏଇଟା କୁକୁଡ଼ାର ଦେଖନ୍ତୁ ଚୂଳ, ଏଇଟା ଥଣ୍ଟ, ଏଇଟା ତା ଲାଞ୍ଜ କୁକୁଡ଼ାର। କୁକୁଡ଼ା ଷ୍ଟାର୍ଟ ହେଲା। କୁକୁଡ଼ା କେମିତି ରଖିଛି ସବୁ ଜିନିଷ ଦେଖନ୍ତୁ। ଏ ଏ କଣ ହଉଛି? ଏ ଗୁଡୁନୁ, ଏ ଗୁଡୁନୁ, ମୋ ଧନ କି ଏଇଟା?
ଏ ଦେଖନ୍ତୁ, ହାତ ଉପରକୁ ଉଠଉଛି। ମୁଁ ଯେ ଭାବୁଛି ଇଏ କ'ଣ ପାଇଁ ହାତକୁ ଏମିତି ଦି ହାତକୁ ଉପରକୁ ଉଠଉଛି ଅଚାନକ। ଦେଖିଲା ବେଳେ ସେ ଟିଭିରେ ଉପରକୁ ଉଠଉଛନ୍ତି ହାତ। ସେଇଟାକୁ ଦେଖି ଦେଖି ସିଏ ଉଠଉଛି। କ'ଣ କ'ଣ ଦେଖି ଦେଖି କରିଥାଉଛି ଆଉ।
ଜୁଲୁ ଜୁଲୁ ଚାଲ ଘୋଡ଼ା ଚୁପ ଚୁପ, ଚାଲ ଘୋଡ଼ା ଚାଲ ଘୋଡ଼ା ଚାଲ ଘୋଡ଼ା ଚୁପ ଚୁପ। ଲାଣି ଯାଇକି ଆସିଲା ଆସିଲା, କ୍ଲଚର ଦେଖିକି ଦୌଡ଼ିଲାଣି। ନାଇଁ ନାଇଁ, ଚୁଟିରେ ଖୋଜୁଛି କ୍ଲଚର, ମାନେ ଧୀରେ ଧୀରେ ଚୋର ପରିକା ଖୋଜୁଛି ଚାରିପଟେ ବୁଲି ବୁଲି, କୋଉ ଚୁଟିରେ ଗୋଟେ ଲାଗିଛି ଦେଖୁଛି। କଣ ଏ ଚୁଟି ସାରା ବୁଲି ବୁଲି ଦେଖୁଛି କ୍ଲଚର କୋଉ ଚୁଟିରେ ଲାଗିଛି। ଭାରି ମୋର ଏତେ କ୍ଲଚର ଭାଙ୍ଗି ସାରିଲାଣି ସିଏ, ଆଉ କିଛି କ୍ଲଚର ବାକି ନାହିଁ ଭାଙ୍ଗିବା ପାଇଁ, ସବୁ କ୍ଲଚରକୁ ଉପାଡ଼ି ସାରିଲାଣି। ଆସିବ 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 ଆସିବ, ଆସିଲା ଆସିଲା ଆସିଲା, କ୍ଲଚର ଦେଖିକି ଆସିଲା ଆସିଲା, ଆସିଲା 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 ଆସିଲା, ପଳେଇଲା ପଳେଇଲା।
ଫ୍ରେଣ୍ଡସ୍, ଏବେ ଗୋଟେ ମୁଁ ରେମିଡ଼ି ସେୟାର କରିବି, ଯେଉଁଟାକି ଫେସ୍ ରେମିଡ଼ି। ତ ଏବେ ଆପଣ ଜାଣିଥିବେ ଖରା ତ ଆସିଗଲାଣି। ଯେତେବେଳେ ଆପଣ ଖରାରେ ବୁଲୁଛନ୍ତି, ସ୍କିନ୍ ଟ୍ୟାନ୍ ହେଇଯାଏ, ଯେଉଁଟାକି ସ୍କିନ୍ର କଲର୍ କଳା ପଡ଼ିଯାଏ ଖରାରେ ବୁଲିଲେ। ତ ଆପଣ କ'ଣ କରିବେ ନା, ଏମିତି ଗୋଟେ ଫେସ୍ ପ୍ୟାକ୍ ଲଗେଇବେ। ବାହାରୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଆପଣ ଲଗେଇବେ। ତ ଏଇଟା ହେଲା ମୁଁ ମିଶେଇଛି ଟିକେ ମହୁ, ଗୋଟେ ସ୍ପୁନ୍ ମହୁରେ 2 ସ୍ପୁନ୍ ବେସନ, ଟିକେ ଜଷ୍ଟ ହଳଦୀ, ଏତିକି ପକେଇଛି ବାସ୍। ଆଉ ଟିକେ ଦହି, ଗୋଟେ ସ୍ପୁନ୍ ଦହି। ତ ସେତିକି ପକେଇଲା ପରେ ତାକୁ ମିକ୍ସ କରିଦେଇକି ଏବେ ଫେସ୍ରେ ପୁରା ଭଲସେ ଲଗେଇ ନେବି। ଆପଣ ଚାହିଁଲେ ଟିକେ ମସାଜ କରି କରି ଲଗେଇବେ। ପୁରା ରେଡ଼ି ହେଇଗଲା। ଏମିତି ହିଁ ଲଗେଇ ନେବେ। ଯେତେବେଳେ ଯାଇ ଟିକେ ଶୁଖି ଯାଇନି, ସେତେବେଳେ ଯାଇ ରଖିଦେବେ। ଫ୍ୟାନ୍ ପାଖରେ ରଖିବେନି, ଆପେ ଆପେ ଶୁଖିବା ଦରକାର। ଆଉ ଯଦି କୁଆଡ଼େ ଖରାରେ ବୁଲି ଯାଉଛନ୍ତି, ଆସିଲା ପରେ ଯେମିତି ବି ଏଇଟା ଲଗେଇବେ। ଏଇଟା ବହୁତ ଭଲ କାମ କରେ। କିଛି ଦିନ, ଗୋଟେ ଦିନରେ ତ କେଉଁ ଜିନିଷ ବି କାମ କରିବନି, ବଟ୍ ଟ୍ୟାନ୍ଟା ହଟାଇବା ପାଇଁ ଇଜି, ମାନେ ଯେଉଁଟା ଦହି ହେଇଗଲା, ମହୁ ହେଇଗଲା, ମହୁଟା ସ୍କିନ୍କୁ ଟାଇଟ୍ ରଖେ। ତ ଏମିତି ସବୁ ଲଗେଇବେ ଆଉ ସୁନ୍ଦର ଦେଖାଗଲେ ମୋ ସହିତ ସେୟାର କରିବେ।
ଗୁଡୁ।
ଖରାପ ହେଇଯିବ ଏମିତି ଯଦି ମିଠା ଖାଇବ ପୁଣି।
ମୋଟା ହେଲାଣି।
ମୋ ବାହୁ ଗୁଡାକ, ବାହୁଟା ମୋର କମିନି, ସେମିତି ହିଁ ଅଛି ଯୋଉ ପ୍ରେଗନେନ୍ସି ପରଠୁ।
କମିଯାଇଥିଲା, ପୁଣି ଲକଡାଉନରେ ବଢ଼ିଛି ଆଉ।
ଖାଇକି ପଡ଼ିଛି, ମଲ୍ଲ ବି ରହିଯାଇଛି। କିଛି ଦୁଷ୍ଟ କାମ କଲେ ମତ ମାରିବା ପାଇଁ କାମରେ ଆସିବ। ଢିସୁମ ଢିସୁମ ଏମିତି କରି ମଲ୍ଲବୀର ହେଲେ ସିନା ମୁଁ ତମକୁ ବଳରେ ମାନେ କୁସ୍ତିରେ ପାରିବି। ମଲ୍ଲବୀର, ମୁଁ ମଲ୍ଲବୀର ପରିକା ଦେଖାଗଲିଣି ନା? ତ ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ଏବେ ସପୁରି ଫ୍ରାଏଡ଼୍ ରାଇସ୍, ଯେଉଁଟାକି ପାଇନାପଲ୍ ଫ୍ରାଏଡ଼୍ ରାଇସ୍। ତ ଏଇଟା ବନେଇକି ଖାଇବେ, ଦେଖିବେ ଆପଣ ସେକେଣ୍ଡ ଟାଇମ୍ ସିଓର ବନେଇବେ। ତ ଏବେ କ'ଣ କରିବା ନା, ତେଲ ନେବା କଡ଼େଇରେ, ତାପରେ ଛୋଟ ଛୋଟ ରସୁଣ କାଟିକି ମୁଁ ଭାଜି ନେଲି। ଭାଜି ହେଲା ପରେ ସେଥିରେ କାଜୁ କିସମିସ୍ ପକାଇକି ଭାଜିଲି। ତାପରେ ପିଆଜ ପକାଇଲି। ପିଆଜ ଉପରେ ଟିକେ ଲୁଣ ପକାଇକି ଭାଜି ନେବି। ତ ସେତିକି ଭାଜି ହେଇଗଲା ପରେ ମୁଁ ସେଥିରେ ପରିବା ନେଇଛି ବ୍ରୋକୋଲି, ଗାଜର ଆଉ କ୍ୟାପ୍ସିକମ୍, ଗ୍ରୀନ୍ ମଟର। ତ ସେତିକି ପକାଇ ନେଲି। ତାକୁ ଲୁଣ ପକାଇକି ଭାଜିବି। ଏମିତି ଭାଜିବେ ଯେମିତିକି ସିଏ ପୁରା ସଫ୍ଟ ହେବନି, ଟିକେ ଖାଇଲା ବେଳେ ଯେମିତି ଟିକେ କୁଡ଼କୁଡ଼ ଟେଷ୍ଟ ଲାଗିବ, ମାନେ କୁଡ଼କୁଡ଼ ସାଉଣ୍ଡ ହେବ। ବେଶୀ କଞ୍ଚା ରଖିବେନି କି ବେଶୀ ଭାଜିବେନି। ତ ସେମିତି ଦେଖନ୍ତୁ, ଭାଜି ହେଇସାରିଛି। କାହିଁକିନା ଏଇ ଫ୍ରାଏଡ଼୍ ରାଇସ୍ରେ ଏମିତି ହିଁ ରହେ ପରିବା, ତ ବହୁତ ଟେଷ୍ଟି ଲାଗେ। ଏବେ ମୁଁ ସପୁରି କାଟିକି ରଖିଥିଲି, ସପୁରିକି ବି ପକାଇ ନେଲି। ସପୁରି ଟିକେ 5 ମିନିଟ୍ ଖଣ୍ଡେ ଭାଜିଲା ପରେ ସେଥିରେ ମୁଁ ପନିର ଭାଜିକି ଅଲରେଡ଼ି ଭାଜିଥିଲି, ତ ସେ ପନିରଟାକୁ ବି ପକାଇ ନେବି। ଆଉ ଟିକେ ମୁଁ ସେଥିରେ କରି ମସଲା ପାଉଡ଼ର, ଆପଣଙ୍କ ପାଖରେ ତ ଥିବ ହିଁ ଯେମିତି ବି, ସେଇଟାକୁ ବି ପକାଇ ନେବେ। ତାକୁ ମିକ୍ସ କରିନେବେ, ଭଲସେ ଗୋଳେଇ ନେବେ। ଏବେ ସେଥିରେ ମୁଁ ପକାଉଛି ଗୋଲମରିଚ ଗୁଣ୍ଡ, ଯେଉଁଟାକି ହେଲା ପେପର ପାଉଡ଼ର, ସେଟାକୁ ପକାଇ ନେବେ। ତ ତାପରେ ପକାଇବା ସୋୟା ସସ୍। ସୋୟା ସସ୍ ତ ଏମିତି ଜାଣିଥିବେ, ଚାଇନିଜ୍ ଖାଇବା ନହେଲେ ଥାଇ ଖାଇବାରେ ପଡ଼େ। ତ ଟିକେ ସୋୟା ସସ୍ ପକାଇ ନେବେ। ପକାଇଲା ପରେ ମୁଁ ଭାତକୁ ବନେଇକି ରଖିଥିଲି, ଯେଉଁଟାକି ଲୁଣ ପକାଇକି ମୁଁ ଭାତ ବନେଇଥିଲି ଆଉ ବେଶୀ ଭାତକୁ ସଫ୍ଟ କରିନଥିଲି, ତ ସେଟାକୁ ପକାଇ ନେଲି। ସାଥିରେ ମୁଁ ସପୁରୀର ଟିକେ ଛେଚିକି ରଖିଥିଲି, ସପୁରୀର ଯେଉଁ ସଫ୍ଟ ଇଏଟାକୁ, ସେଇଟାକୁ ବି ପକାଇ ନେଲି। ଆଉ ଏ ଭାତରୁ ଏତେ ସୁନ୍ଦର ବାସ୍ନା ଆସୁଛି, ଆପଣ ବିଶ୍ୱାସ ବି କରିପାରିବେନି। ସପୁରୀର ବାସ୍ନା ଖାଇବା ପାଇଁ ବି ଏତେ ଭଲ ଲାଗେ ଯେ ଆପଣ ନେକ୍ସଟ ଟାଇମ୍ ସିଓର ଗେଷ୍ଟ ଆସିଲେ ବି ବନେଇକି ଦେଇପାରିବେ। ଏତେ ଟେଷ୍ଟି ଖାଇବା ଏଇଟା। ପୁରା ଥାଇରୁ ଯେମିତି ଆଣିକି ଖାଇଲେ ଯେଉଁ ଟେଷ୍ଟ ଲାଗେ ନା, ସେମିତି ହିଁ ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ବନେଇଛି ଆଉ ବହୁତ ଭଲ ବନେଇଥିଲା। ତ ଘରେ ବନାନ୍ତୁ, ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ପାଇନାପଲ୍ ଫ୍ରାଇଡ଼୍ ରାଇସ୍?
ବହୁତ ବଢ଼ିଆ ହେଇଛି।
ମୁଁ କହୁଥିଲି ଅଣ୍ଡା ଟିକେ ପକେଇଥିଲେ ଆହୁରି ଭଲ ଲାଗିଥାନ୍ତା।
ବିନା ଅଣ୍ଡାରେ ହିଁ ଭଲ।
ଭଲ ଅଛି ନା?
ପାଇନାପଲ୍ ସାଙ୍ଗରେ ଆଇଁଷ ଭଲ ଲାଗିବନି।
ଭଲ ଲାଗିବନି ନା? ଏଇଟା ବଢ଼ିଆ ଲାଗୁଛି କିନ୍ତୁ ପାଇନାପଲ୍ର ଟେଷ୍ଟଟା ବି ପାଟିରେ ଯେଉଁ ବାଜୁଛି, ଟିକେ ମିଠା ମିଠା ଲାଗୁଛି, ଖଟା ଖଟା ଲାଗୁଛି, ବଢ଼ିଆ ଲାଗୁଛି।
Pineapple fried rice.
ଥାଇ ଷ୍ଟାଇଲ୍ ଆମେ ଯେଉଁ ଆଣୁଛେ, ଏମିତି ହିଁ କଲର୍ ଥାଉଛି ନା ଥାଇର ଫ୍ରାଇଡ଼୍ ରାଇସ୍ର?
ଆକ୍ଚୁଆଲି ପୁରା ଫ୍ରାଇଡ୍ ରାଇସ୍ ପରିକା ହେଇଯାଇଛି ଯୋଉ।
ଥାଇ ପରିକା ହେଇଯାଇଛି।
ଥାଇ ଫ୍ରାଇଡ୍ ରାଇସ୍ ଆମେ ଗୋଟେ ମଗାଉ, ପୁରା ସେଇ ଟାଇପ୍ର ଦେଖାଯାଉଛି। ଲା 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 ଲା। Good night.